ତିରିଂ ବ୍ଲକର ପଣ୍ଡୁପାଣି ପଞ୍ଚାୟତର ଜଟା ଗ୍ରାମରେ ବିକାଶର ବାର୍ତ୍ତା ନେଇ ବିଜେଡିର ଜନସମ୍ପର୍କ ପଦଯାତ୍ରା। ଗାନ୍ଧୀ ଜୟନ୍ତୀଠାରୁ ଅକ୍ଟୋବର 11 ଜୟପ୍ରକାଶ ନାରାୟଣ ଜୟନ୍ତୀ ପର୍ଯ୍ୟନ୍ତ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ସାରା ରାଜ୍ୟରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହେବା ପାଇଁ ସ୍ଥିର ହୋଇଛି। ତେଣୁ ଦଳୀୟ ନିଷ୍ପତ୍ତି କ୍ରମେ ତେଣୁ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସୀମାନ୍ତ ତିରିଂ ବ୍ଲକର ପଣ୍ଡୁପାଣି ପଞ୍ଚାୟତର ଜଟା ଗାଁରେ ଆଜି ବିଜେଡିର ଜନସମ୍ପର୍କ ପଦଯାତ୍ରା ବ୍ଲକ ସଭାପତି ବଳଦେବ ହେମ୍ବ୍ରମ ବାଣଚୁ ଭାଇଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ପଦଯାତ୍ରାରେ ଜିଲ୍ଲା ପରିଷଦ ସଦସ୍ୟ ପରେଶ ମୁଣ୍ଡା, ପ୍ରାକ୍ତନ ଅଧ୍ୟକ୍ଷା ଜେମାମଣି ସୁଣ୍ଢି, ପ୍ରାକ୍ତନ ବ୍ଲକ ବିଜେଡି ସଭାପତି କ୍ଷୀରୋଦ ସି, ପାର୍ଥସାରଥୀ ଷଡ଼ଙ୍ଗୀ, ବ୍ଲକ ଯୁବ ବିଜେଡି ସଭାପତି ଜଗଦୀପ ରାଜ ମୁନା କ୍ଷେତ୍ରୀ, ଛାତ୍ର ବିଜେଡି ସଭାପତି ବିଜୟାନନ୍ଦ ମିଶ୍ର, ବ୍ଲକ ବିଜେଡି ମହିଳା ସଭାନେତ୍ରୀ କାପୁରା ମୁର୍ମୁ, ପଞ୍ଚାୟତ ସଭାନେତ୍ରୀ ପୂର୍ଣ୍ଣିମା ପାତ୍ର, କୁଲଘୁଟୁ ସମିତି ସଭ୍ୟ ଛାତ୍ରୀ ହେମ୍ବ୍ରମ ସମେତ ଶତାଧିକ ମହିଳା ସ୍ୱୟଂସହାୟକ ଗୋଷ୍ଠୀ ସଦସ୍ୟ, କୃଷକ, ଛାତ୍ର, ଦିବ୍ୟାଙ୍ଗ, ଗାଁ ମୁରବୀ ଯୋଗ ଦେଇଥିଲେ। ଆଦିବାସୀ ପାରମ୍ପରିକ ଢୋଲ ମାଦଳ ବଜାଇ ସରକାରଙ୍କ ଯୋଜନା ସମ୍ବନ୍ଧରେ ଗାଁ ପରିଭ୍ରମଣ କରିଥିଲେ। ପରେ ଆନନ୍ଦରେ ନୃତ୍ୟ କରିଥିଲେ। ନେତୃବୃନ୍ଦ କହିଥିଲେ, ସରକାରଙ୍କ ବହୁବିଧ ଯୋଜନା ତଥା ମମତା ଯୋଜନା, ହରିଶ୍ଚନ୍ଦ୍ର ଯୋଜନା, କିଶୋରୀ ଯୋଜନା, ମଧୁବାବୁ ପେନ୍ସନ, ଗୋପବନ୍ଧୁ ଯୋଜନା, କଳାକାର ଭତ୍ତା, ଦିବ୍ୟାଙ୍ଗ ଯୋଜନା, କାଳିଆ ଯୋଜନା, ଛାତ୍ରବୃତ୍ତି, ଶ୍ରମିକ କଲ୍ୟାଣ ଯୋଜନା, ଖାଦ୍ୟ ସୁରକ୍ଷା, ଆବାସ ଯୋଜନା, ବିଜୁ ସେତୁ, ଘରକୁ ଘର ପାଣି, ବିଜୁ ଜ୍ୟୋତି, ଐତିହାସିକ ବିଜୁ ସ୍ୱାସ୍ଥ୍ୟ ଯୋଜନା, ବିଦ୍ୟାଳୟ ହସ୍ପିଟାଲ ରୂପାନ୍ତରୀକରଣ, ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା, ବିପର୍ଯ୍ୟୟ ପରିଚାଳନା, ବିଶ୍ୱସ୍ତରୀୟ କ୍ରୀଡ଼ା, ପଛୁଆ ବର୍ଗ କଲ୍ୟାଣ ଯୋଜନା, ଆଦିବାସୀ କଲ୍ୟାଣ ଯୋଜନା, ମହିଳା ବିକାଶ, କୃଷି ଓ କୃଷକ ଉନ୍ନତିକରଣ, ବହୁ ସରକାରୀ ମେଡିକାଲ କଲେଜ ପ୍ରତିଷ୍ଠା ଭଳି ବହୁ ଜନକଲ୍ୟାଣ ଯୋଜନା କରିଛନ୍ତି। ତତ୍ସହ ଏହିସବୁ ଯୋଜନାରୁ ଯେଉଁମାନେ ବଞ୍ଚିତ ହୋଇଛନ୍ତି, ସେମାନଙ୍କୁ ଚିହ୍ନଟ କରି ଯୋଜନାରୁ କିଭଳି ଉନ୍ନତ ହେବ, ସେଥିପାଇଁ ସ୍ଥାନୀୟ ନେତୃବୃନ୍ଦ ଚେଷ୍ଟା କରିବେ ବୋଲି କହିଥିଲେ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।
ପଦଯାତ୍ରା ଆରମ୍ଭ ହୋଇଯାଇଛି, ଜନସମ୍ପର୍କ ପଦଯାତ୍ରା, ସେଥିରେ ସାମିଲ ହେଇଛୁ। ସେଠିରେ ଆପଣଙ୍କର ବ୍ଲକସ୍ତରୀୟ ବରିଷ୍ଠ ନେତା, ଜିଲ୍ଲା ପରିଷଦ ଦୁଇ ଜଣ, ଆପଣଙ୍କର ଛାତ୍ର ନେତା, ଆପଣଙ୍କର ଯୁବ ନେତା ସମସ୍ତଙ୍କୁ ନେଇକି ଏଇ ପଦଯାତ୍ରାଟା ଆମେ କରିଆସୁଛୁ। ଏବଂ ଆମର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକଳାପ ଯେଉଁଟା ଲୋକଭିମୁଖ, ସମସ୍ତଙ୍କୁ ଜଣାଉଛୁ। ଯେଉଁଠି ସେମାନେ ବଞ୍ଚିତ ଅଛନ୍ତି, ସେମାନଙ୍କୁ ମଧ୍ୟ ସାମିଲ କରିବା ପାଇଁ ଆମେ ଚେଷ୍ଟା କରିଛୁ। ଏବଂ ଏହି ପ୍ରୋଗ୍ରାମଟା ଆମର ବ୍ଲକସ୍ତରୀୟ ସମସ୍ତଙ୍କ ନେତୃବୃନ୍ଦଙ୍କ ଦ୍ୱାରା ଆୟୋଜିତ ହେଇଛି ଏବଂ ସାଫଲ୍ୟମଣ୍ଡିତ କରିବ ବୋଲି ବଦ୍ଧ ଅଛୁ।
ପୂର୍ବତନ ବ୍ଲକ ସଭାପତି, ବିଜୁ ଜନତା ଦଳ। ଆଜିକାର ଯେଉଁ କାର୍ଯ୍ୟକ୍ରମ ହେଲା, ପୂର୍ବରୁ ହେସି 2 ତାରିଖ ପାଖରୁ ଗାନ୍ଧୀ ଜୟନ୍ତୀ ଠାରୁ ତ ଯେଉଁ ବିଜୁବାବୁଙ୍କ ସ୍ୱପ୍ନ ଆଧୁରା ରହିଯାଇଥିଲା, ତାଙ୍କର ସୁଯୋଗ୍ୟ ସନ୍ତାନ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆଜିକାର ବରେଣ୍ୟ ନେତା ନବୀନ ପଟ୍ଟନାୟକ, ତାଙ୍କର ନିର୍ଦ୍ଦେଶ ଥିଲା ଯେ ଯେଉଁ ଯୋଜନାମାନ କରିଚାଲିଛନ୍ତି, ସେ ଯୋଜନା ଗୁଡ଼ିକ ପ୍ରତ୍ୟେକଟା ଦୁଆରେ, ପ୍ରତ୍ୟେକଟା ହୃଦୟରେ ପହଞ୍ଚିବ। ତେଣୁ ସେ ଯୋଜନା ଗୁଡ଼ାକ ପୂର୍ଣ୍ଣ କରିବା ପାଇଁ ଯେଉଁମାନେ ଦାୟିତ୍ୱରେ ରହିଛନ୍ତି ପଦାଧିକାରୀମାନେ, ଆମର PS ହଉ, ସରପଞ୍ଚ ହଉ, ଜିଲ୍ଲା ପରିଷଦ, ଏମାନଙ୍କ ଥ୍ରୋରେ ଆମେ ଯେଉଁମାନେ ବଞ୍ଚିତ ଅଛନ୍ତି ତାକୁ ସେଥିରେ ଆମେ ସାମିଲ କରିବୁ। ଧନ୍ୟବାଦ, ଜୟ।
ଛତ୍ରୀ, ମୁଁ ତିରିଂ ବ୍ଲକ ଯୁବ ବିଜୁ ଯୁବ ଜନତା ଦଳର ସଭାପତି। ଆଜି ଯେଉଁ ରାଜ୍ୟବ୍ୟାପୀ ଜନସମ୍ପର୍କ ପଦଯାତ୍ରା ଆୟୋଜନ ହେଇଛି, ଏହା ସମଗ୍ର ଓଡ଼ିଶାର ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ଗ୍ରାମ ପଞ୍ଚାୟତ, ପ୍ରତ୍ୟେକ ଗାଁରେ ଅନୁଷ୍ଠିତ ହେଇଛି। ଏହି ଯୋଜନା ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ଏବଂ ବିକାଶର ବାର୍ତ୍ତାକୁ କିପରି ଘରେ ଘରେ ପହଞ୍ଚାଇ ପାରିବା, ତାହା ହିଁ ଆମର ଲକ୍ଷ୍ୟ। ଏଥିରେ ଆମର ତିରିଂ ବ୍ଲକର ବରିଷ୍ଠ ନେତୃମଣ୍ଡଳୀ, ଯୁବ ଛାତ୍ର ମୋର୍ଚ୍ଚା ଏବଂ ସମସ୍ତ କର୍ମକର୍ତ୍ତା ଯୋଗ ଦେଇଛନ୍ତି। ମୁଁ ବିଶେଷ କରି ଧନ୍ୟବାଦ ଦେବି ଆମର ମିଡ଼ିଆ ଭାଇ ବନ୍ଧୁମାନଙ୍କୁ।
ଆଜି ଅକ୍ଟୋବର 2ରୁ 11 ପର୍ଯ୍ୟନ୍ତ ପଦଯାତ୍ରା, ଓଡ଼ିଶା ସରକାରଙ୍କର ଲୋକମୁଖୀ ଯୋଜନା କେମିତି ଗାଁକୁ ଗାଁ ପହଞ୍ଚିବ, ସେଠାରେ ଆମେ ପଦଯାତ୍ରା ମାଧ୍ୟମରେ ଲୋକଙ୍କୁ ବାର୍ତ୍ତା ପହଞ୍ଚାଉଛୁ ଏବଂ ସମସ୍ତଙ୍କର ସହଯୋଗ ରହିଛି। ଆଜି ତିନି ବ୍ଲକର ବ୍ଲକ ପ୍ରେସିଡେଣ୍ଟ ବଳଦେବ ହେମ୍ବ୍ରମ ମହୋଦୟ, ଏକ୍ସ ଚେୟାରମ୍ୟାନ୍ ଜାମଣି ସଣ୍ଡେ ମହୋଦୟା, ଯୁବ ଛାତ୍ର ପ୍ରେସିଡେଣ୍ଟ ଏବଂ ମହିଳା ମୋର୍ଚ୍ଚା ପ୍ରେସିଡେଣ୍ଟ ଏବଂ ସମସ୍ତ PRI member, sarpanch, PS, ଜିଲ୍ଲା ପରିଷଦ ସମସ୍ତଙ୍କୁ ମିଶିକି ଆମେ ଓଡ଼ିଶା ସରକାରଙ୍କର ଯୋଜନା, ଲୋକମୁଖୀ ଯୋଜନା କେମିତି ଲୋକ ପାଖକୁ ପହଞ୍ଚିବ, ସେଟା ଆମେ ସମସ୍ତଙ୍କର ପ୍ରୟାସ ରହିଛି। ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ।